ପୁରା ତ ଦେଖିନି। ଆଗରୁ ଆମେ ଛୋଲେ ଭଟୁରେ ଖାଉ, ସେଇଟା ବହୁତ ପସନ୍ଦ, ସେଇଟା ହିଁ ଖାଇଲୁ ଆମେ ଆଜି।
ହଁ, ଖାଇ ବି ସାରିଲୁଣି।
ନାତି ପାଇଁ ବି ଗୋଟେ ଜ୍ୟାକେଟ୍ କିଣିଲି ସମ୍ବଲପୁରୀର।
ରାଜଧାନୀରେ ଜମୁଛି ତୋଷାଳି ମେଳା। ଆମେ ଅଛୁ ରାଜଧାନୀ ଭୁବନେଶ୍ୱର ଜନତା ମଇଦାନରେ। ଆପଣମାନେ ଦେଖିପାରୁଥିବେ କେତେ ଗହଳି ରହିଛି ରାଜଧାନୀ ଭୁବନେଶ୍ୱର ଯେଉଁ ଜନତା ମଇଦାନରେ କେତେ ଗହଳି ରହିଛି। ତୋଷାଳି ମେଳା ଏଥରକ ପୁରା ଜମୁଛି ଏବଂ ଲୋକମାନେ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଖାଇବା, ଚିନା ମାଟି, ବାଦାମ, ଚିନା ମାଟିରେ ଯେଉଁ ସବୁ ହାତର କାରୁକାର୍ଯ୍ୟ, ତା ସହିତ ବିଭିନ୍ନ ଡ୍ରେସ୍, ଶାଢ଼ୀ, ତା ସହିତ ବିଭିନ୍ନ ପ୍ରକାର ଖାଇବା। କେବଳ ଓଡ଼ିଶା ନୁହଁ ଦର୍ଶକ ମଧ୍ୟ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ପ୍ରକାର ଖାଇବା ଆସିଛି, ଯାହାକୁ ନେଇ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଲୋକମାନେ ଆଉ ଯୁବପିଢ଼ିମାନେ ଦେଖିବାକୁ ବେଶୀ ଭଲ ପାଉଛନ୍ତି। ତେବେ ଆସନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ଆଣିବା, ଲୋକମାନେ କେତେ ଭଲ ପାଉଛନ୍ତି ଆଉ ତୋଷାଳି ମେଳା ପ୍ରତିବର୍ଷ ଆସନ୍ତି କି ନାହିଁ ଆଉ କ'ଣ କ'ଣ ନୂଆ ଜିନିଷ ପଡ଼ିଛି। ଆସନ୍ତୁ।
ସୌଭାଗ୍ୟର କଥା, ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଯେଉଁ ଗତ ନଭେମ୍ବର ମାସରେ ଦିଲ୍ଲୀରେ ହେଇଥିଲା, ଆମ ଓଡ଼ିଶା ତା କାରୁକାର୍ଯ୍ୟ ପାଇଁ ଗୋଲ୍ଡ ମେଡାଲିଷ୍ଟ ପାଇଛି। ତେଣୁ ୟାଠୁ ଭାଗ୍ୟ, ୟାଠୁ ଗର୍ବର ବିଷୟ ଆମ ପାଇଁ ଆଉ କିଛି ନାହିଁ। ତାପରେ ଏଇଠି ଆଉ ଗୋଟେ ଜିନିଷ ଦେଖିବେ, ଆଉ ଗୋଟେ ଷ୍ଟଲ୍ ଆମର ହେଇଛି କରୁଣା ସିଲ୍କ, ଯେଉଁଠି ଆମେ ପ୍ରଜାପତିକୁ ହତ୍ୟା ନ କରି ସେଇଥିରୁ କେମିତି ସିଲ୍କ ଉତ୍ପାଦନ କରାଯାଉଛି ଆଉ ସିଲ୍କ ବସ୍ତ୍ର ସବୁ ତିଆରି ହେଉଛି, ତା ପାଇଁ ଗୋଟେ ଷ୍ଟଲ୍ ପଡ଼ିଛି। ତେଣୁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ସେମାନେ ସେ ଷ୍ଟଲ୍ ବୁଲି ଦେଖନ୍ତୁ ଯେ ସତରେ ପ୍ରଜାପତିକୁ ନ ମାରିକି କରୁଣା ସିଲ୍କ ତା ନାଁ ଦିଆଯାଇଛି ଏଇଥିପାଇଁ ଯେ ଆମେ ଜୀବ ହତ୍ୟା କରୁନାହୁଁ।
ଶାଢ଼ୀ ଫାଢ଼ୀ ସବୁ ଷ୍ଟେଟ୍ରୁ ଆସେ, ଡ୍ରେସ୍ ମେଟେରିଆଲ୍ ଏଗୁଡ଼ା ସବୁ ଆସେ, ଚୁଡ଼ି, ଅର୍ଣ୍ଣାମେଣ୍ଟସ୍ ଏଗୁଡ଼ା ସବୁ ବି ଆସେ। ଦେଖିବାକୁ ଭଲ ଲାଗେ, ଟିକେ ଅଲଗା ଡିଜାଇନ୍ର ସବୁ ଆସେ, ସେଇଥିପାଇଁ ଟିକେ ଦେଖିବାକୁ ଆସୁ। ଆଉ
ନୂଆ ଆମେ ଦେଖିଲୁ ପଞ୍ଜାବୀର ଶାଢ଼ୀ ଗୁଡ଼ା ଆସିଛି, ପଞ୍ଜାବରୁ ଯେଉଁ ଶାଢ଼ୀ ଆସିଛି ସେଗୁଡ଼ା ପାଇଁ ଆମେ ଦେଖିଲୁ। ଆଉ ସମ୍ବଲପୁରରେ ବି ଆଉ ଏବେ ଲାଟେଷ୍ଟ ଡିଜାଇନ୍ ଆସିଛି, ଯେଉଁ ଡିଜାଇନ୍ ଗୁଡ଼ାକ ଧର ଏବେକା ଜେନେରେସନ୍କୁ ବି ଭଲ ଲାଗିବ, ସେଇ ଟାଇପ୍ର କିଛି ସ୍ପେଶାଲ୍ ଡିଜାଇନ୍ ହେଇକି ଆସିଛି, ଆମକୁ ସେଇଟା ଆହୁରି ଭଲ ଲାଗିଲା। ଆଉ କେତେ ଗୁଡ଼ା ସିଲ୍କ ପ୍ୟାଟର୍ନ ଆସିଛି, ଯେଉଁଟାକି ବହୁତ ସଫ୍ଟ ବି ଅଛି, ମାନେ କମ୍ଫର୍ଟ ଅଛି ପିନ୍ଧିବା ପାଇଁ। ଏନ୍ଜୟ କରନ୍ତୁ, କିଛି ନହେଲେ ଆମ ଓଡ଼ିଶା ସଂସ୍କୃତି ଦେଖନ୍ତୁ, ତା ପାଇଁ ତ କିଛି ପଇସା ପଡ଼ିବନି ନା, ସେଇଟା ଦେଖିକି ଏନ୍ଜୟ କରି ଆଖିକୁ ଗୋଟେ ଝଲସେଇକି ଯାଆନ୍ତୁ। ବହୁତ ବଢ଼ିଆ ଲାଗୁଛି ଡିଜାଇନ୍ ଦେଖିବା ପାଇଁ, ଆଖି ଝଲସି ଯାଉଛି, ବହୁତ ଖୁସି ଲାଗୁଛି।
ଆମେ ବିଭିନ୍ନ ପ୍ରକାର ଶିଳ୍ପ ଆଉ ଆମେ ସବୁ ଜନଜାତିଙ୍କର ତାଙ୍କର ରହିବା ଶୈଳୀ ସବୁ ଜିନିଷ ଆମେ ଜାଣିପାରୁଛୁ। ଆମେ ନୂଆ ନୂଆ ଜିନିଷ ଏକ୍ସପ୍ଲୋର୍ କରିପାରୁଛୁ ଏଇଠି ଆସିକି। ନୂଆ ପ୍ରକାର ଖାଇବା, ଯେମିତି ଆମ ଓଡ଼ିଆର ପତ୍ରପୋଡ଼ା ଆଉ ଆମର ହାତ ଗଢ଼ା ପିଠା, ସେଇ ସବୁ ଜିନିଷ ଏଇଠି ଆସୁଛୁ ଆଉ ଆମେ ତାକୁ ଦେଖିପାରୁଛୁ। ଆମେ ଯେହେତୁ ସମ୍ବଲପୁରରୁ ଆସିଛୁ, ସେଇ ଜାଗାର ବି ଜିନିଷ ଏଠି ଅଛି, ଆଉ ଏଇଠି ଭୁବନେଶ୍ୱର ଜିନିଷ ବି ଅଛି, ଖୋର୍ଦ୍ଧା ଜିନିଷ ବି ଅଛି, ବାହାର ଜିନିଷ ବି ଅଛି। ତ ଆମକୁ ଦେଖିକି ଆମକୁ ଗୋଟେ ନୂଆ ଏକ୍ସପିରିଏନ୍ସ ହେଉଛି କି ହଁ, କି ଆମେ ଗୋଟେ ପୁରା ଦେଶକୁ ଗୋଟେ ଜାଗାରେ ଆମେ ପାଇପାରୁଛୁ।
କହିବାକୁ ଗଲେ ତ ସବୁ କିଛି ହିଁ ଭଲ ଅଛି। ଯେଉଁ ଆମର ହ୍ୟାଣ୍ଡଲୁମ୍, ଯେଉଁଟା ହସ୍ତତନ୍ତ୍ର, ଆମେ ଯେଉଁଟା ହଜି ଯାଇଥିଲା ପ୍ରାୟ, ସେ ସବୁକୁ ଏଇଠି ହାଇଲାଇଟ୍ କରାହେଇଛି, ଯେଉଁଥିପାଇଁ ଲାଇକ୍ ଯୁବପିଢ଼ି ତା ପାଇଁ ଅଧିକ ଆକୃଷ୍ଟ ହେଉଛନ୍ତି। ଆଉ ଆଜିକାଲି ଯେଉଁ ଇନଷ୍ଟାଗ୍ରାମ ଟ୍ରେଣ୍ଡ ଆଉ ଫେସବୁକ୍ ଟ୍ରେଣ୍ଡ ଯୋଗୁଁ ଯେଉଁ ହ୍ୟାଣ୍ଡଲୁମ୍ ପାଇଁ ଲୋକଙ୍କର ଯେଉଁ ବଢ଼ିଯାଉଛି, ଆଶା ବଢ଼ୁଛି ବା ତା ପାଇଁ ଯେଉଁ ଆପଣଙ୍କର ଚାହିଦାଟା ବଢ଼ୁଛି, ସେଇଟା ତୋଷାଳି ନା କେଉଁଠି ନା କେଉଁଠି ପୂରଣ କରୁଛି। ତ ମେଳା ଆସି ବୁଲିକି ତ ବହୁତ ଭଲ ଲାଗିଲା।
ଆଜ୍ଞା, ଅବଭିୟସଲି ଆପଣ ଏଣ୍ଟ୍ରି କରୁ କରୁ ଦେଖିଥିବେ କି ତାଳପତ୍ରରେ ପିଲାମାନେ ଆମର କରୁଛନ୍ତି ସେଇଟା। ଆମେ ଯେତିକି ଶିଖିବା, ଆମର ନଲେଜ ସେତିକି ବଢ଼ିବ। ତ ପିଲାମାନେ ଯେହେତୁ ଦେଖୁଛନ୍ତି ନା, ଆମେ ଦେଖିଲେ ହିଁ ଶିଖିପାରିବା, ରାଇଟ୍? ତ ଏଇଠିକି ଆସିକି ପିଲାମାନେ ଦେଖିଲେ ଅବଭିୟସଲି ଶିଖିବେ ଆଣ୍ଡ ସେମାନେ ବି ଇଣ୍ଟରେଷ୍ଟ ନେବେ ଏସବୁ ଜିନିଷ ଶିଖିବା ପାଇଁକା।
ସେଥିପାଇଁ ତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି କି ଏଇଠିକି ଆସି, ମାନେ ଆମ ପାଇଁ ଆଉ ଦୂରକୁ ଯିବାକୁ ଦରକାର ପଡ଼ୁନାହିଁ, ଏଇଠିକି ଆସିକି ସବୁ ଜିନିଷ ନେଇଯାଉଛି। ସେଥିପାଇଁ କି କହୁଛି ରାଜ୍ୟ ସରକାରଙ୍କୁ କି ଆହୁରି ବି କରନ୍ତୁ, ଆମେ ଆହୁରି ଏନକରେଜ୍ ହଉ, ଆସୁ, ବୁଲୁ, ସମସ୍ତେ ବି କିଣନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଲୋକମାନଙ୍କ ପ୍ରତିକ୍ରିୟା ଆଣୁଥିଲୁ ଯେଉଁମାନେ ବୁଲିବାକୁ ଆସୁଛନ୍ତି ତୋଷାଳି ମେଳା। କେତେ ଭଲ ଲାଗେ ଲୋକମାନଙ୍କୁ। ଆଉ ପ୍ରତିବର୍ଷ ଯେଉଁପରି ଭାବେ ବିଭିନ୍ନ ପ୍ରକାର ଭୁବନେଶ୍ୱରରେ ମେଳା ଆୟୋଜିତ ହୁଏ, ରାଜ୍ୟ ସରକାରଙ୍କର ଇଚ୍ଛା ଥାଏ କି ରାଜ୍ୟ ସରକାର କୁହନ୍ତି କି ମେଳା ପଡ଼ିବା ଦ୍ୱାରା ଆମର ଯେଉଁ ସବୁ କଳା ସଂସ୍କୃତି ରହିଛି ଲୋକମାନେ ଜାଣିପାରିବେ, ଯୁବପିଢ଼ିମାନେ ଜାଣିପାରିବେ ଏବଂ ତାକୁ ଦେଖିପାରିବେ ଏବଂ ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କର ଉତ୍ସାହ ହେବ କି ସେମାନେ ଆହୁରି ବନାନ୍ତୁ ଆଉ ଏସବୁ କଳାକୁ ବିକଶିତ କରିବା ପାଇଁ ଏସବୁ ମେଳା ପଡ଼ିଥାଏ। ପ୍ରକୃତରେ ଲୋକମାନେ ଏହାକୁ ଏଗ୍ରି କରୁଛନ୍ତି ଆଉ ଲୋକମାନେ ବି ହଁ କହୁଛନ୍ତି କି ହଁ, ଏଇଟା ପଡ଼ିବା ଆବଶ୍ୟକ। ଆଉ ତା ପଡ଼ିବା ଦ୍ୱାରା ଆମେମାନେ ଜାଣିପାରୁଛନ୍ତି କି ଆମର ଓଡ଼ିଶାର ଏବଂ ଓଡ଼ିଶା ବାହାରୁ କେତେ ସବୁ ଜିନିଷ ଆସୁଛି ଏବଂ କେମିତି ବନାଯାଉଛି, ତାହାର ସବୁ କିଛି ଲାଇଭ୍ ଡେମୋ ବି ଦେଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।